ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गमं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरि यत्कृपा तमहं वन्दे परमानन्दमाधवं। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ରବସଂଯୁतं ପିବତ ଭାଗବतं ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଜ୍ଞାनं ପରମଗୁହ୍ୟं ମେ ଯଦ୍‌ବିଜ୍ଞାନସମନ୍ୱିतं ଏତନ୍ମतं ସମାତିଷ୍ଠं ପରମେଣ ସମାଧିନା। ଭବାନ୍ କଳ୍ପବିକ୍ଲେଶୁ ନ ବିମୁହ୍ୟତି କୀର୍ତ୍ତିତಂ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ପାମର ଶତ ଶତ ପ୍ରଣାମ ଜଣାଇ କଥାବସ୍ତୁକୁ ଆଗକୁ ନେବି। ଆଜି ଭାଗବତ ମାହାତ୍ମ୍ୟର କଥା। ଭାଗବତ ମାହାତ୍ମ୍ୟରେ ବ୍ରାହ୍ମଣ ଜଣକ ତାଙ୍କର କୂଳ ରକ୍ଷା କରିବା ପାଇଁ ନିସନ୍ତାନ ହୋଇ ଅରଣ୍ୟକୁ ନିଜେ ଆତ୍ମହତ୍ୟା କରିବା ପାଇଁ ଯାଉଥିବା ସମୟରେ ହଠାତ୍ ଜଣେ ସାଧୁଙ୍କ ଠାରୁ ଯେଉଁ ଫଳଟିକୁ ସେ ମାଗି ଆଣି ତାଙ୍କ ସ୍ତ୍ରୀକୁ ଦେଲେ, ସେଇ ସ୍ତ୍ରୀ ସେ ଫଳଟିକୁ କେବେ ଆଦର ସହିତ ଗ୍ରହଣ କରୁନି। ସେ ତାଙ୍କ ସ୍ତ୍ରୀଙ୍କ ହାତରେ ଫଳଟିକୁ ଦେଇ ଘରୁ ଚାଲି ଯାଇଥିଲେ। ଆଜିର ଏପିସୋଡ଼ରେ ମୁଁ କହିବି, ତାଙ୍କର ସ୍ତ୍ରୀ ସେ ଫଳ ଛୁଆ ଜନ୍ମ କରିବା ପାଇଁ ଜମା ଅରାଜି। ଯେଉଁ ସ୍ତ୍ରୀ ସନ୍ତାନ, ତାଙ୍କ ସାଙ୍ଗ ପାଖକୁ ଯାଇ କହୁଛନ୍ତି, ଯେଉଁ ସ୍ତ୍ରୀ ସନ୍ତାନ ଜନ୍ମ କରେ ତାକୁ ଲାଳନ ପାଳନ କରିବାକୁ ବଡ଼ କଷ୍ଟ ଲାଗେ। ମୋର ବିଚାରରେ ବନ୍ଧ୍ୟା କିମ୍ବା ବିଧବା ସ୍ତ୍ରୀ ହିଁ ସବୁଠାରୁ ବଡ଼ ସୁଖୀ। ଏବଂ କୁତର୍କ ଯୋଗେନ ତତଫଳಂ ନୈବ ଭକ୍ଷ୍ୟତಂ ପତ୍ୟା ପୃଷ୍ଟಂ ଫଳಂ ଭୁକ୍ତಂ ଭୁକ୍ତಂ ତେତି ତୟେରିତಂ। ମନରେ ତାର ଏପରି କୁତର୍କ ବାରମ୍ବାର ଉଠିବାରୁ ସେ ଫଳ ଖାଇବା ଖାଇଲା ନାହିଁ ଏବଂ ଯେତେବେଳେ ତାର ସ୍ୱାମୀ ଫଳ ଖାଇବା କଥା ପଚାରିଲା, ସେ ଉତ୍ତର ଦେଲା, ହଁ, ଖାଇ ଦେଇଥିଲି। ଏକଦା ଭଗିନୀ ତସ୍ୟାସ୍ତଦ୍ଗୃହं ସ୍ୱଇଚ୍ଛାୟା ଗତାଃ ତଦଗ୍ରେ କଥିତಂ ସର୍ବଚିନ୍ତୟಂ ମହତି ହି ସେ ମେ। ଏକ ଦିନ ତାର ଭଉଣୀ ନିଜେ ନିଜେ ତା ଘରକୁ ଆସିଲା। ସେହି ସମୟରେ ବ୍ରାହ୍ମଣୀ ତା ଆଗରେ ବସି ସମସ୍ତ ବୃତ୍ତାନ୍ତ କହୁଥାଏ ଏବଂ ଭଉଣୀ ଆଗରେ କହିଲା, ମୋ ମନରେ ଏକ ବଡ଼ ଚିନ୍ତା। ମୁଁ ଏହି ଦୁଃଖ କାରଣରୁ ଦିନକୁ ଦିନ ବଡ଼ ଦୁର୍ବଳ ହୋଇଯାଉଛି ଭଉଣୀ, ମୁଁ କ'ଣ କରିବି? ତାହା ଶ୍ରବଣ କରି ତାର ଭଉଣୀ କହିଲା, ମୋର ପେଟରେ ଏକ ସନ୍ତାନ ଅଛି। ପ୍ରସବ ହେବା ମାତ୍ରେ ମୁଁ ତୋତେ ଏହାକୁ ଦେଇଦେବି। ତାଙ୍କର ଭଉଣୀର କଥା ଶୁଣି ତବାତ କାଳಂ ସର୍ବ ସଗର୍ଭେବ ଗୁପ୍ତା ତିଷ୍ଠ ଗୃହେ ସୁଖಂ ବିତಂ ତ୍ୱಂ ମତପର୍ତେର୍ଯଚ୍ଛ ସ ତେ ଦାସ୍ୟତି ବାଳକಂ। ଯେ ସେ ପର୍ଯ୍ୟନ୍ତ ତୁ ଗର୍ଭବତୀ ରୂପରେ ଗୃହରେ ଗୁପ୍ତରେ ଆନନ୍ଦରେ ରହ। ତୁ ମୋର ସ୍ୱାମୀକୁ କିଛି ଧନ ଦେଇଦେବୁ, ତେବେ ସେ ତୋତେ ମୋର ସନ୍ତାନଟିକୁ ଦେଇଦେବେ। ସାନ ଭଉଣୀ ତାର ବଡ଼ ଭଉଣୀକୁ ଏହି କଥା କହିଲା, ଆମେ ଏପରି କରିବା ଯଦ୍ୱାରା ଲୋକ କହିବେ ଯେ ଏହି ବାଳକ 6 ମାସର ହୋଇ ମରିଗଲା ଏବଂ ମୁଁ ପ୍ରତିଦିନ ତାର ଗୃହକୁ ଆସି ବାଳକକୁ ଲାଳନ ପାଳନ କରୁଥିବି। ଏ ଥିଲା ଗୋଟିଏ ଭଉଣୀର ଭଉଣୀ ପ୍ରତି ତ୍ୟାଗ। ସେ ଭଉଣୀ ବଡ଼ ଭଉଣୀକୁ ବୁଝେଇ କହୁଛି, ଦେଖ, ତୋର ଯଦି ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ନାହିଁ, ବର୍ତ୍ତମାନ ମୁଁ ଗର୍ଭବତୀ ଅଛି, ତୁ ସେଇ ଗର୍ଭର ସନ୍ତାନଟିକୁ ନେଇଯିବୁ, କିନ୍ତୁ ମୋ ସ୍ୱାମୀକୁ କିଛି ଧନ ଦେଇଦେବୁ। ମୁଁ ଲୋକଲୋଚନରେ କହିଦେବି 6 ମାସର ସନ୍ତାନ ମୋର ନଷ୍ଟ ହୋଇଯାଇଛି। ଆହା, କେତେ ଭଲ ପାଇବା ଭଉଣୀ ପ୍ରତି। କିନ୍ତୁ ଭଉଣୀ ତୁ ବର୍ତ୍ତମାନ ଏହି ଫଳ କରିବା ନିମନ୍ତେ ଗାଈକୁ ଖାଇବାକୁ ଦେ। ବ୍ରାହ୍ମଣୀ ମଧ୍ୟ ସ୍ୱୀକାର ବଶତଃ ତାର ଭଉଣୀ କହିବା ଅନୁଯାୟୀ ଫଳଟିକୁ ନେଇକି ତାର ଗାଈ ବନ୍ଧା ଯାଇଥିବା ଗାଈକୁ ଖାଇବାକୁ ଦେଇଦେଲା। ଅଥ କାଳେନ ସା ନାରୀ ପ୍ରସୂତା ବାଳକಂ ତଦା ଆନୀୟ ଜନକୋ ବାଳಂ ରହସ୍ୟେ ଧୁନ୍ଧୁଲିಂ ଦଦୌ। ଏହାପରେ ଯଥା ସମୟରେ ସେହି ରମଣୀ ଯେତେବେଳେ ଗୋଟିଏ ବାଳକ ଜନ୍ମ କଲା, ସେହି ବାଳକର ପିତା ଗୋପନୀୟ ଭାବରେ ବ୍ରାହ୍ମଣୀକୁ ସେହି ବାଳକକୁ ଦେଲା। ସେହି ବାଳକକୁ ଦେଇଦେଇଛି। ତାର ଯେତେବେଳେ ଜନ୍ମ କରିସାରିଲା ପରେ ଫଳଟି ମଧ୍ୟ ଭଉଣୀ ଗାଈକି ଦେଇଦେଇଛି। ବଡ଼ ବିଚିତ୍ର କଥା। ଏଭଳି ନାରୀ ସମାଜ ପାଇଁ କେତେ କଳଙ୍କିତ। ସେହି ବ୍ରାହ୍ମଣୀ ଆତ୍ମଦେବକୁ ଜଣାଇଲା ଯେ ମୋର ସୁଖରେ ଗୋଟିଏ ପୁତ୍ର, ସୁଖରେ ଗୋଟିଏ ପୁତ୍ର ହୋଇଛି। ଏପରି ଆତ୍ମାଦେବର ପୁତ୍ର ଜନ୍ମ ହେବା କଥା ଶୁଣି ଲୋକମାନେ ଆନନ୍ଦିତ ହୋଇଗଲେ। ଦଦୌ ଦାନಂ ଦ୍ୱିଜାତିଭ୍ୟା ଜାତକର୍ମ ବିଧାୟ ଚ ଗୀତବାଦର୍ଦ୍ଧଘୋଷେ ଭୂଦ ଦ୍ୱାରେ ମଙ୍ଗଳಂ ବହୁ। ବ୍ରାହ୍ମଣ ସେହି ବାଳକର ଜାତକ କର୍ମ ସଂସ୍କାର କରି ବ୍ରାହ୍ମଣକୁ ଦାନ ଦେଲେ ଏବଂ ତାର ଦ୍ୱାର ଦେଶରେ ଗୀତ ବାଦ୍ୟ ଆଦି ନାନା ପ୍ରକାର ମଙ୍ଗଳ କୃତ୍ୟ ହେବାକୁ ଲାଗିଲା। ଧୁନ୍ଧୁଲି ନିଜର ସ୍ୱାମୀକୁ କହିଲା, ସ୍ତ୍ରୀ ଲୋକଟିର ନାମ ଥିଲା ଧୁନ୍ଧୁଲି। ଧୁନ୍ଧୁଲି ନିଜର ସ୍ୱାମୀକୁ କହିଲା, ମୋର ସ୍ତନରେ ଦୁଗ୍ଧ ନାହିଁ, ପୁଣି ଗୋଆଦି ଅନ୍ୟ ଜୀବର ସ୍ତନ କ୍ଷୀର ଦ୍ୱାରା ଏ ବାଳକକୁ କିପରି ପାଳନ କରିବି? ମୋର ଭଉଣୀର ଏବେ ବାଳକଟିଏ ହୋଇଥିଲା, ସେଇ ବାଳକଟି ମରିଗଲା। ତେଣୁ ତାକୁ ଡାକି ଆମ୍ଭ ଘରେ ରଖ, ସେ ନିଜର ପୁତ୍ର ସମାନ ଏହାକୁ ବାଳକକୁ ପାଳନ କରିଦେବ। ପୁତ୍ରର ପାଳନ ନିମନ୍ତେ ତାର ପିତା ସେପରି କଲେ। ମାତା ଧୁନ୍ଧୁଲି ପୁତ୍ରର ନାମ ଧୁନ୍ଧୁକାରୀ ରଖିଲେ। ତ୍ରିମାସେ ନିର୍ଗତେ ଚାଥ ସା ଧେନୁଃ ସୁସର୍ବେ ଭକಂ ସର୍ବାଙ୍ଗ ସୁନ୍ଦରಂ ଦିବ୍ୟ ନିର୍ମଳ କନକ ପ୍ରଭାମ। ଏହି 3 ମାସ ବିତିଗଲା ପରେ ସେ ଗାଈ ଗୋଟିଏ ମନୁଷ୍ୟ ଆକାରର ସନ୍ତାନକୁ ଜନ୍ମ କଲା। ସେ ସର୍ବାଙ୍ଗ ସୁନ୍ଦର, ଦିବ୍ୟ ନିର୍ମଳ ତଥା ସ୍ୱର୍ଣ୍ଣ ପରି କାନ୍ତିଯୁକ୍ତ ଥିଲା। ଆଜି ମୋର କଥାବସ୍ତୁକୁ ମୁଁ ଏତିକି କହି ବିରାମ ଦେଉଛି। ଯଦି ମୋର କିଛି, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ମୋର କିଛି ତ୍ରୁଟି ଥିବ ତେବେ ମୋତେ କ୍ଷମା କରିବ। ଏ ତ ହେଉଛି ଭାଗବତର କଥା। ଏ ଗ୍ରନ୍ଥ କେବେ ସରେ ନା, ତାର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ମୁଁ ମୋର ମୂଢ଼ ଅଜ୍ଞାନ ବୁଦ୍ଧିରେ ମୁଁ ଆପଣମାନଙ୍କୁ ଯେତିକି କହୁଛି, ସେତିକି ମୋର ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରି ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। ତେଣୁ ଆଗାମୀ ଅଧ୍ୟାୟରେ କିଭଳି ଧୁନ୍ଧୁଲି ସେ ଗାଈଟିର ଛୁଆକୁ ଦେଖି କ'ଣ କହୁଛି, ଫଳ ତ ଗୋମାତାକୁ ଦେଇ ଦେଇଥିଲା, ତାର ଆଗାମୀ କଥାବସ୍ତୁ ମୁଁ ଆଗାମୀ ଅଧ୍ୟାୟରେ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।